ଯୋଉ ଏବେ ତାଲିକା, ସମ୍ପତ୍ତି ତାଲିକା ଘୋଷଣା କରାଯାଇଛି, ବିଜେପି ସବୁଠି ଟପ୍ରେ, ତାପରେ ବିଜେଡି ବି 127 କୋଟି, କଂଗ୍ରେସର ଭିଏସ୍ପି ତଳେ।
ଅତି ଲଜ୍ଜା। ନରେନ୍ଦ୍ର ମୋଦି ଡକାୟତଗିରି କରି ଭାରତବର୍ଷର ବଡ଼ ବଡ଼ ଏରୋଡ୍ରମ୍, ବଡ଼ ବଡ଼ ଜାଗା, ବଡ଼ ବଡ଼ ବନ୍ଦର, ବଡ଼ ବଡ଼ ହୋଟେଲ, ବଡ଼ ବଡ଼ ଶିଳ୍ପ ଜିଏସ୍ଟି ନ ଦେଇ ଡିଜେଲରେ, ପେଟ୍ରୋଲରେ, ଗ୍ୟାସରେ ପଇସା ଆଦାୟ କରି 5000 କୋଟି ଟଙ୍କା ସେ ଫଣ୍ଡ ରଖିଛନ୍ତି ବିଜେପିର। 25 ବର୍ଷର ଦଳ, 140 ବର୍ଷର ଦଳ ହେଉଛି କଂଗ୍ରେସ। କି ଆଦର୍ଶ ଦଳ! ଏ ଡକାୟତି କରି ପଇସା ଡିପୋଜିଟ୍ କରିନାହାନ୍ତି, ଚୋରି କରି କରିନାହାନ୍ତି, ଚାନ୍ଦା କରି କରିନାହାନ୍ତି। ଇଆଡ଼େ 5000 କୋଟି ସେଭିଂ ଦଳ ଚାନ୍ଦା, ଇଆଡ଼େ ଦିଲ୍ଲୀରେ ଗୋଟେ 1700 କୋଟି ଟଙ୍କାର ଗୋଟେ ଅଟ୍ଟାଳିକା। ପ୍ରତି ଜିଲ୍ଲାରେ, ପ୍ରତି ଷ୍ଟେଟ୍ ହେଡ଼କ୍ୱାର୍ଟରରେ ଅଟ୍ଟାଳିକା 10 କୋଟି, 20 କୋଟି, 25 କୋଟି। 20-22 ବର୍ଷର ଦଳ ବିଜେପି ଦଳ, କୁଆଡ଼େ ଆସିଲା ସେ ପଇସା? ଖୋଳିକିରି ବାହାର କଲେ ନା ମାଣ୍ଡି ତଳୁ ବାହାର କଲେ ନା ଅଗଣାରୁ ବାହାର କଲେ? ଏ ଦେଶକୁ ଲୁଟିଛି ନରେନ୍ଦ୍ର ମୋଦି ସରକାର, ନରେନ୍ଦ୍ର ମୋଦି। ନେକ୍ସଟ ସମାଜବାଦୀ ପାର୍ଟି। କିଏ ଆଶ୍ଚର୍ଯ୍ୟ, ଗୋଟେ ଆଞ୍ଚଳିକ ଦଳ, ସେ ଇଣ୍ଡିଆରେ ସେକେଣ୍ଡ ଦଳ ଫଣ୍ଡରେ, କଂଗ୍ରେସର ସ୍ଥାନ ଫୋର୍ଥ। ନବୀନ ବାବୁ ବି କମ୍ ଲୁଟି ନାହାନ୍ତି। 20 ବର୍ଷ ତଳେ ଚାନ୍ଦା ତ କରିକି ତାଙ୍କୁ ଅଣାଯାଇଥିଲା। ଦିଲ୍ଲୀପ ରାୟ ଦେଇଥିଲା 25 ଲକ୍ଷ ଆଗ। ସେ 129 କୋଟି ହ୍ୱାଇଟ୍ରେ, ମାନେ ବିରାଟ ସରକାରୀ ଜାଗା ଡାକ୍ତରଖାନା ପାଖରେ କିଣିକିରି ଘର ତୋଳା ଚାଲିଛି। ବିଜେପି ରାମ ମନ୍ଦିର ପାଖରେ ଜମି କିଣିକିରି ଘର ତୋଳା ଚାଲିଛି। ଏ ଦଳ ଲୁଟିବାକୁ ଆଇଛନ୍ତି। ଏ ଗରିବ ଜନସାଧାରଣ ପଇସାକୁ ଲୁଟୁଛନ୍ତି, କାହାର ନଜର ନାହିଁ। ହେ ଓଡ଼ିଶାବାସୀ, ଭାରତବାସୀ, 140 ବର୍ଷର ଦଳ ସ୍ୱାଧୀନତା ଆଣିଥିଲା କଂଗ୍ରେସ। ଯାହା ବିକାଶ ହେଇଛି ଭାରତ କଂଗ୍ରେସ କରିଛି, ଏମିତି ଚାନ୍ଦା ଆଦାୟ କେବେ କରିନଥିଲା। ଏ 22 ବର୍ଷର ଦଳ ବିଜେପି 5000 କୋଟି ସେଭିଂ, 1700 କୋଟି ଟଙ୍କାରେ ଅଟ୍ଟାଳିକା ଦିଲ୍ଲୀରେ, ସାରା ଇଣ୍ଡିଆରେ ଅଟ୍ଟାଳିକା, ପ୍ରତ୍ୟେକ ଷ୍ଟେଟ୍ ହେଡ଼କ୍ୱାର୍ଟର ଡିଷ୍ଟ୍ରିକ୍ଟରେ, ସାରା ଇଣ୍ଡିଆରେ ଅଟ୍ଟାଳିକା, ପ୍ରତ୍ୟେକ ଷ୍ଟେଟ୍ ହେଡ଼କ୍ୱାର୍ଟର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ଲଜ୍ଜା, ଘୋର ଲଜ୍ଜା। ଆଉ ନବୀନ ବାବୁ ଓଡ଼ିଶାକୁ ରାମ୍ପିଦେଲ। ହଁ, 129 କୋଟି ଟଙ୍କା ଡିପୋଜିଟ୍, 27 କୋଟି ଟଙ୍କା ଦେଇ ଜମି କିଣିଲ, ଘର ଚାଲିଛି। କଂଗ୍ରେସ ବାଲା ନମିନେସନ ପାଇଁ ପଇସା ଦେଇପାରୁନାହାନ୍ତି। ଆଦର୍ଶ ଦଳ କଂଗ୍ରେସ ଦଳ ସ୍ୱାଧୀନତା ଆଣିଛି ସେ, ଯାହା ଭାରତବର୍ଷ ଜନସାଧାରଣ ଆନନ୍ଦରେ ରୁହନ୍ତୁ, ପରିଶ୍ରମରେ ରୁହନ୍ତୁ। ଏ କିଛି ନାହିଁ ତମରି ପାଇଁ ଆଜି ଇଣ୍ଡିଆରେ ହଜାର ହଜାର ଲୋକ ମରିଗଲେ। ନରେନ୍ଦ୍ର ମୋଦି ମେଡ଼ିସିନ ଯୋଗାଇ ପାରିଲନି, ଟୀକା ଦେଇପାରିଲନି, କୋଭିଡ଼ ଟୀକା ଦେଇପାରିଲନି, ହସ୍ପିଟାଲରେ ବେଡ୍ କରିପାରିଲନି, ସାଲାଇନ୍ ଦେଇପାରିଲନି। ନବୀନ ବାବୁ, ତମ ପାଇଁ ହଜାର ହଜାର ଲୋକ ଓଡ଼ିଶାରେ ମରିଗଲେ। ତମେ 129 କୋଟି ଟଙ୍କା ଏଠି ରଖିଲ, ଦଳ ତରଫରୁ ଟ୍ରିଟମେଣ୍ଟ କରିପାରିଲନି, ଗରିବ ଲୋକଙ୍କୁ ସାହାଯ୍ୟ କରିପାରିଲନି। ଏଗୁଡ଼ା ଘୋର ଅନ୍ୟାୟ। ୟାର ଜବାବ ଉପରେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଦେବେ। ସମୟକୁ ଅପେକ୍ଷା କର।
ଆଜି ପୌର ତାଲିକା ଘୋଷଣା କରାଗଲା। ପୌର ତାଲିକା ଘୋଷଣା କରା ଆପଣ ସନ୍ତୁଷ୍ଟ ଅଛନ୍ତି?
ନା, ଆମେ ଏଟା ଦଉନା। ପୌର ଯୋଉ ତାଲିକା ବାହାରିଛି, ଘୋର ଅନ୍ୟାୟ କରାହେଇଛି। ବିଜେଡି କି ସୁହାଇଲା ଭଳିଆ ସେ କରିଛନ୍ତି। ଜଟଣୀ ସହର ଗୋଟେ ପୁରାତନ ସହର। ଜଟଣୀ ସହର ବ୍ରିଟିଶ ଆଗରୁ ସେ ସହର ଏବଂ ପୌରାଣିକ ଐତିହାସିକ ସହର, ପାଇକ ସହର। ବ୍ରିଟିଶ ବିରୁଦ୍ଧରେ ଯଦି ଆନ୍ଦୋଳନ କିଏ କରିଥିଲା? ଜଟଣୀ ଖୋର୍ଦ୍ଧାବାସୀ 1817ରେ କରିଥିଲା। ବଡ଼ ଦୁଃଖର ବିଷୟ, ସେ ସହରକୁ ଆମର ହରିଜନ ସଂଖ୍ୟା କମ୍, ଜବରଦସ୍ତ ଜଟଣୀ ସହରକୁ ହରିଜନ ଅଧ୍ୟକ୍ଷ କରିଛନ୍ତି। ଆମେ ଆପତ୍ତି କରିଥିଲୁ, ଡ୍ୟୁ ଡେଟ୍ରେ ଅବଜେକ୍ସନ ଦେଇଥିଲୁ, କିଛି ବିଚାର କରାଗଲାନି। ତାଙ୍କ ମନ ଇଚ୍ଛା କରିଛନ୍ତି। ମୁଁ ଏଇଟା ମନ୍ତ୍ରୀକି ଦେଇକି ଆଇଛି, ଡାଇରେକ୍ଟରକୁ ଦେଇଛି, ସମସ୍ତଙ୍କୁ ଦେଇଛି। ମାତ୍ର 11% ହରିଜନ ଅଧ୍ୟକ୍ଷ ପଦ କରିଦେଇଛନ୍ତି ହରିଜନ। ଆମେ ସମସ୍ତେ ମର୍ମାହତ, ଦୁଃଖିତ। ବିଜେଡ଼ିକି ସୁହାଇଲା ଭଳିଆ ସେ ମ୍ୟୁନିସିପାଲିଟି ସବୁ ତାଙ୍କର ରିପୋର୍ଟରେ ତାଙ୍କୁ ସୁହାଇଲା ଭଳିଆ ଲିଷ୍ଟ କରିଛନ୍ତି। ଦୁଃଖଦାୟକ ଘଟଣା।